ଏଠି ମୁଁ ସବୁ ଆଣିକି ଡବା ଡୁବି ସଜାଡ଼ିଲି ମଜାମଜି କରିବା ପାଇଁ। ତ ସାଙ୍ଗମାନେ ଜାଣିଥିବେ, କିଚେନରେ ଟିକେ ଡବା ଡୁବି ସାଇତିବାକୁ ପଡ଼େ, କୋଉଥିରେ ମିକ୍ସଚର, କୋଉଥିରେ ବିସ୍କେଟ, କୋଉଥିରେ ଟିକେ ମସଲା ମସଲି। ଆଉ ଏମିତିକା ସାଇତିଲା ପରେ ଆସିଲେ ନଣନ୍ଦ ଆମର। ନଣନ୍ଦଙ୍କୁ ଟିକେ ଯାଇକି ପ୍ରଣାମ ହେଲି। ଇଏ ହେଉଛନ୍ତି ସମସ୍ତଙ୍କଠୁ ଆମ ବଂଶର ବଡ଼ ଝିଅ। ତାପରେ ମୁଁ କହିଲି, ନାନୀ, ଏ ତ ହେଉଛି ଛୋଟ ଦିନ ବେଳ, ଆଉ କ'ଣ କଥା ହେବା? ଏ ତ ସବୁ ଥୋଇଛି, ଆଉ କହିଲେ ମଜାମଜି କରିବି, ଖରାରେ ଟିକେ ଶୁଖେଇବି। ନ ଶୁଖେଇକି ତ ଥୋଇଲେ, ଯାହା ଟିକେ ଜିନିଷପତ୍ର ଥୋଇଲେ ସବୁ ଫିମ୍ପି ହେଇକି ଲୋକସାନି ହେଇଯିବ। ଏମିତିକା ତାଙ୍କୁ କହିଦେଇକିରି ଆସିକିରି ସବୁ ମଜା ଧୁଆ କରିକି ଏଠି ଖରାରେ ସବୁ ଶୁଖେଇଦେଲି। ଖରାରେ ଶୁଖେଇ ଦେଇକିରି ଆସିଲି ଘରକୁ। ଘରକୁ ଆସିକି ଭାତ ବାଢ଼ିଦେଲି ମୋ ପାଇଁ ଖାଇବାକୁ। ତାପରେ ଝିଅକୁ କହିଥିଲି, ତୁ ଏ ମଜା ଧୁଆତିକ ତୁ ଯାହା ଯେମିତି ତତେ ଆସିବ, ଟିକେ ରୋଷେଇ ମୋତେ ମୋ ପାଇଁ ସାହାଯ୍ୟ କରିବୁ। ସିଏ ପିଲା ଲୋକ ତ, ଯାହା ଯେମିତି ଏଠି ରୋଷେଇ କରିଥିଲା। କଲରା ସିଝେଇଥିଲା, ଆଳୁ ସିଝେଇଥିଲା, ଶୁଖୁଆ ଭାଜିଥିଲା, ମିକ୍ସଚର, ଏମିତି କରିକିରି ଭାତ ଖାଇବାକୁ ବସିଲି। ତରବର ହେଇକିରି ଭାତ ଖାଇଦେଲି। ଭାତ ଖାଇସାରିକି ଝିଅ କହିଲି, ତୁ ଟିକେ ମୋତେ ବଢ଼ିଆ ବଢ଼ି କରିଦିଏ ସବୁ, ଯୋଉ ଜାଗାରେ ଯୋଉ ଜିନିଷ ସଜାଡ଼ି ଦେବା। ନ ସଜାଡ଼ିକି ରଖିଲେ ଆଉ କାଲିକି ଅଧିକ କାମ ବଢ଼ିବ। ତାପରେ ସିଏ ମୋତେ ଏଠି ସବୁ ବଢ଼ିଆ ବଢ଼ି କରିଦେଲା। ମୁଁ ଏଠି ଆଣିକିରି ସବୁ ଯୋଉଠି ଯୋଉ ଜାଗାରେ ଯୋଉ ଜିନିଷ ସବୁ ସଜାଡ଼ିକିରି ରଖିଦେଲି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।